Hello friends, Odisha Subordinate Staff Selection Commission ତରଫରୁ ଯେଉଁ ଆପଣଙ୍କର 2448 41ଟି ଯେଉଁ ପୋଷ୍ଟ ବାହାରିଥିଲା, ତାର ବର୍ତ୍ତମାନ ସମ୍ପୂର୍ଣ୍ଣ PDF file ଆସିଯାଇଛି। ଓକେ, ଆପଣମାନେ ଦେଖିପାରୁଥିବେ, ଷ୍ଟାର୍ଟ ଡେଟ୍ ମଧ୍ୟ ଅଲରେଡ଼ି ଆରମ୍ଭ ହୋଇଗଲାଣି। 1 ତାରିଖରୁ ଆପଣ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି। ଦେଖନ୍ତୁ, କ'ଣ କ'ଣ କେଉଁ କେଉଁ ପୋଷ୍ଟ ପାଇଁ କେତେଟା ପୋଷ୍ଟ ଭ୍ୟାକେନ୍ସି ରହିଛି ଦେଖନ୍ତୁ। ସେହିପରି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଅଫିସରମାନଙ୍କ ପାଇଁ 529ଟି, ଆସିଷ୍ଟାଣ୍ଟ ରେଭିନ୍ୟୁ ଅଫିସର ପାଇଁ, RI ପାଇଁ ଯାହାକି ଆପଣ ଯଦି 576ଟି, ଅମିନ ପାଇଁ 538ଟି, ଫରେଷ୍ଟ ଗାର୍ଡ଼ ପାଇଁ 806ଟି, ଏକ୍ସାଇଜ୍ କନେଷ୍ଟବଳ ପାଇଁ 392, ଟୋଟାଲ 2841ଟି ପୋଷ୍ଟ ବାହାରିଛି। ଓକେ, ତାର ମୁଁ କହିବି ଆପଣଙ୍କର ଏଇ ଭିଡ଼ିଓରେ ଟୋଟାଲ PDF, ଆପଣଙ୍କର ଫିଜିକାଲ ସବୁକିଛି ମୁଁ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ କହିବି। ଓକେ, ତାପରେ ଦେଖନ୍ତୁ ଆପଣଙ୍କର କ'ଣ ରହିଛି ଆପଣଙ୍କର ସାଲାରୀ ପେ। ଓକେ, ଦେଖିପାରୁଥିବେ, ଆପଣଙ୍କର ଷ୍ଟାଟିକ୍ ଫିଲ୍ଡ ଅଫିସରମାନଙ୍କର ଷ୍ଟାର୍ଟିଂ ରହିବ 8750 ଟଙ୍କା ରହିବ। ସେ ଅନୁସାରେ ଆପଣଙ୍କ ସାଲାରୀ ପେ ମଧ୍ୟ ଅନ୍ୟ ବଢ଼ି ବଢ଼ି ଯିବ। ଓକେ, ଲେବୁଲ୍ 3, ଲେବୁଲ୍ 4 ଅନୁସାରେ ଆପଣଙ୍କର ଇନକ୍ରିଜ୍ ହେବ। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଆପଣଙ୍କର RI ଯାହାକି 8880 ଟଙ୍କା ରହିବ ପର୍ ମନ୍ଥ। ଅମିନମାନଙ୍କର ଆପଣ 8750 ଟଙ୍କା ପର୍ ମନ୍ଥ ରହିବ। ଫରେଷ୍ଟ ଗାର୍ଡ଼ମାନଙ୍କର 8880 ଟଙ୍କା ରହିବ। ସେହିପରି ଏକ୍ସାଇଜ୍ କନେଷ୍ଟବଳ ପାଇଁ 8880 ଟଙ୍କା ରହିବ ପର୍ ମନ୍ଥ ଆପଣଙ୍କର ରହିବ। ସେଇ ଅନୁସାରେ ଆପଣଙ୍କର ଗ୍ରେଡ଼୍ ପେ ବା ଆପଣଙ୍କର ଯେଉଁ ପେ ଲେବୁଲ୍ ଅନୁସାରେ ଆପଣଙ୍କର ମଧ୍ୟ ସାଲାରୀ ବଢ଼ି ବଢ଼ିଯିବ। ସେହିପରି ଦେଖନ୍ତୁ, ଏଜ୍ କ୍ୱାଲିଫିକେସନ୍ କ'ଣ ରହିଛି ଆପଣଙ୍କର। ଦେଖନ୍ତୁ, ଷ୍ଟାଟିକ୍ ଫିଲ୍ଡ ସର୍ଭେ ଅଫିସରମାନଙ୍କ ପାଇଁ ଦେଖନ୍ତୁ, ଏଜ୍ ଆପଣଙ୍କର 21ରୁ 32 ଆପଣ ଏଜ୍ ରହିବ। 10th ଏବଂ +2 ପାସ୍ କରିଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ସେହିପରି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଆପଣ 21ରୁ 32 ବର୍ଷ ହେଇଥିଲେ ଆପଣ ଆବେଦନ କରିପାରିବେ। ସେହିପରି ଏଥିରେ ଆପଣ 10th ଏବଂ +2 ଏବଂ ଡିପ୍ଲୋମା ଥିଲେ ମଧ୍ୟ, ଆପଣ ଟେକ୍ନିକାଲ ଏଜୁକେସନ୍ ମଧ୍ୟ ଥିଲେ ଆପଣ ମଧ୍ୟରେ ଆବେଦନ ଏଥିରେ କରିପାରିବେ। ଓକେ, ସେହିପରି ଆପଣ ଦେଖିପାରୁଥିବେ, ଅମିନ ପାଇଁ ଆପଣ 21ରୁ 32 ବର୍ଷ ହେଇଥିଲେ ଆପଣ ଆବେଦନ କରିବେ। ସେହିପରି 10th ଏବଂ +2 କମ୍ପଲସରି ଆପଣ ଏଥିରେ ଥିଲେ ଆପଣ ମଧ୍ୟ ଆବେଦନ କରିପାରିବେ। ଓକେ, ସେହିପରି ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର 18ରୁ 32 ବର୍ଷ ମାଗିଛି। ଓକେ, 10th pass କରିଥିଲେ ଆପଣ ମଧ୍ୟ ଏଇଟା ଆବେଦନ କରିପାରିବେ। ସେହିପରି ଏକ୍ସାଇଜ୍ କନେଷ୍ଟବଳ ପାଇଁ 21ରୁ 32 ମଧ୍ୟ ମାଗିଛି ଏଜ୍, ଆପଣ ହେଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଓକେ, ଏଥିରେ କେବଳ ଆପଣ 10th pass କରିଥିଲେ ମଧ୍ୟ ଆବେଦନ କରିପାରିବେ। ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଳ ପାଇଁ କେବଳ ଆପଣ 10th pass କରିଥିଲେ ହିଁ ଆବେଦନ କରିପାରିବେ। ଓକେ, ସେହିପରି ଆପଣଙ୍କର SC, ST, OBC ଏବଂ ଓମେନ୍ ମାନଙ୍କ ପାଇଁ ସେ ଆପଣଙ୍କର 5 ବର୍ଷ ରହିଛି, ରିଲାକ୍ସେସନ୍ ମଧ୍ୟ ରହିଛି। ଓକେ, ସେହିପରି ଆପଣମାନେ ଜାଣିଥିବେ, ଯାହାକି ଫରେଷ୍ଟ ଗାର୍ଡ଼ ଏବଂ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ଗୋଟିଏ ରହୁଛି, ଆପଣ 10th ଲେବୁଲ୍ ପାସ୍ କରିଥିଲେ ଆପଣ ଆବେଦନ କରିବେ। ଓକେ, ସେହିପରି ଆପଣ ଦେଖନ୍ତୁ, ଫିଜିକାଲ ଆପଣ ଦେଖନ୍ତୁ, ଏକ୍ଜାମିନେସନ୍ ଫି କ'ଣ ରହିବ। ଆପଣ ଏଥିରେ କୌଣସି ଏକ୍ଜାମିନେସନ୍ ଫି ନାହିଁ। ଓକେ, ସେ OBC ହଉ, SC ହଉ ବା ଜେନେରାଲ ହଉ ବା PMW ହଉ, ଯାହା ବି ସବୁ କ୍ୟାଣ୍ଡିଡେଟ୍ ଆପଣ ଫ୍ରିରେ ଆପଣ ଏଥିରେ ଆବେଦନ କରିପାରିବେ। ଓକେ, ସେହିପରି ଆପଣ ଦେଖିପାରୁଥିବେ, ଯାହାକି ମୁଁ ଆପଣଙ୍କୁ ମଧ୍ୟ କହିଲି, ସେହିପରି ଆପଣ ହୁ can apply, ଆପଣ କିପରି ଆପ୍ଲାଏ କରିବେ, OSSC.gov.in ଆପଣ ଆବେଦନ କରିବେ। ଓକେ, ମୁଁ ମଧ୍ୟ ଆର ନେକ୍ସଟ ଭିଡ଼ିଓରେ ଆପଣ କେମିତି ଆବେଦନ କରିବେ ତାର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଓକେ, ସେହିପରି ଦେଖନ୍ତୁ ଆପଣଙ୍କର କ'ଣ ରହିବ ଆମର ସିଲାବସ୍ ଆପଣଙ୍କର ରହିବ। ପେପର ଦେଖନ୍ତୁ, ପେପର ୱାନ୍ ପେପର ଦେଖନ୍ତୁ ଗୋଟିଏ ହେବ, ଟୋଟାଲ୍ 180 ମାର୍କ ଏକ୍ଜାମିନେସନ୍ ହେବ। ତେବେ ଆଥଲେଟିକ୍ସରେ ଆପଣଙ୍କ 40 ମାର୍କ ରହିବ। ଓକେ, ସେହିପରି ଜେନେରାଲ ନଲେଜରେ ଆପଣ 40 ମାର୍କ ରହିବ। ଇଂଲିଶ ଲାଙ୍ଗୁଏଜରେ ଆପଣ 40 ମାର୍କ ଆସିବ। ଓଡ଼ିଆ ଲାଙ୍ଗୁଏଜ ବା ରେ ଆପଣଙ୍କୁ ମଧ୍ୟ 20 ମାର୍କ ଆସିବ। କମ୍ପ୍ୟୁଟରରେ ଆପଣଙ୍କ ମଧ୍ୟ 40 ମାର୍କ, ଟୋଟାଲ 180 ମାର୍କ ଆସିବ। 3 ଘଣ୍ଟା ସମୟ ରହିବ। ଓକେ, ଯାହାକି ଏଇଟା ଆପଣଙ୍କର ଅଫଲାଇନ୍ ପରୀକ୍ଷା ହେବ। 0.5 ମାର୍କ ମଧ୍ୟ ପର କୋଶ୍ଚିନ୍ରେ ଆପଣଙ୍କର ନେଗେଟିଭ୍ ମାର୍କ ରହିବ। ଓକେ, ସେହିପରି ଆପଣ ଦେଖିପାରୁଥିବେ, ଏଥିରେ ଆପଣଙ୍କର ରିଜନିଂ ନାହିଁ। ଓକେ, ଦେଖିପାରୁଥିବେ, ମ୍ୟାଥମେଟିକ୍ସ ଅଛି, ଜେନେରାଲ ନଲେଜ ଅଛି, ଇଂଲିଶ ଅଛି, ଓଡ଼ିଆ ଅଛି, କମ୍ପ୍ୟୁଟର ଅଛି। ଏଥିରେ ରିଜନିଂ ନାହିଁ, ରିଜନିଂ ଆପଣ ଏଥିରେ ନାହିଁ। ଓକେ, ଟୋଟାଲ 180 ମାର୍କର ଆପଣ ଏଠି ପରୀକ୍ଷା ଦେବାକୁ ପଡ଼ିବ, 3 ଘଣ୍ଟା। ଓକେ, ଆପଣ ଏଥିରେ ନେଗେଟିଭ୍ ମାର୍କ ଅଛି। ଓକେ, ସେହିପରି 30% ଆପଣ ଯଦି ସ୍ପୋର୍ଟସ୍ କୋଟା SC, ST ପିଲା ରଖିଥିବେ, ଆପଣ ପାସ୍ କରିପାରିବେ, ନେକ୍ସଟରେ କ୍ୱାଲିଫାଇ ହୋଇପାରିବେ। ଓକେ, SC, ST ଏବଂ PW ପାଇଁ ଆପଣ ମାନେ 35 ରଖିଥିଲେ ଆପଣ କ୍ୱାଲିଫାଇ ହୋଇପାରିବେ। ଓକେ, ସେହିପରି ଦେଖନ୍ତୁ ଆପଣଙ୍କର ତାପରେ ଫିଜିକାଲ ଆପଣ କ'ଣ ରହିବ ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଳ ପାଇଁ। ଦେଖନ୍ତୁ, ଆପଣ ଏକ୍ସାଇଜ୍ କନେଷ୍ଟବଳ ପାଇଁ ଆପଣଙ୍କର ଦେଖନ୍ତୁ, ମେନ୍ ମାନଙ୍କ ପାଇଁ, ଜେନେରାଲ ଏବଂ SC, BC ମାନଙ୍କ ପାଇଁ ଦେଖନ୍ତୁ କ'ଣ ରହିଛି। 168 ସେଣ୍ଟିମିଟର ହାଇଟ୍, 55 କେଜି ୱେଟ୍। ସେହିପରି ଆପଣଙ୍କ ଚେଷ୍ଟ 79ରୁ 84 ଏକ୍ସପାଣ୍ଡ କରିପାରୁଥିବେ। ସେହିପରି SC, ST ମାନଙ୍କ ପାଇଁ ମେନ୍ ପାଇଁ 163 ସେଣ୍ଟିମିଟର ହାଇଟ୍, 50 କେଜି ୱେଟ୍, 76ରୁ 81 ଏକ୍ସପାଣ୍ଡ କରିଦେଉଥିବେ ଛାତି। ଓକେ, ସେହିପରି ଓମେନ୍ ମାନଙ୍କ ପାଇଁ UR ଏବଂ SC, BC ମାନଙ୍କ ପାଇଁ 158 ରହୁଛି ହାଇଟ୍। ଓକେ, ସେହିପରି ଆପଣଙ୍କର SC, ST ମାନଙ୍କ ପାଇଁ 163 ରହୁଛି ହାଇଟ୍।
ସେହିପରି ଆପଣ ଦେଖିପାରୁଥିବେ, ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର ରହୁଛି ମେନ୍ ମାନଙ୍କ ପାଇଁ UR, SC, SC ଏବଂ SC ପାଇଁ 168 ସେଣ୍ଟିମିଟର ହାଇଟ୍ ରହୁଛି। ଏକ୍ସପାଣ୍ଡ ଛାତି କରୁଥିବେ 81, 81 ଏକ୍ସପାଣ୍ଡ କରୁଥିବେ, ଛାତି କରିପାରୁଥିବେ। ଓକେ, ସେହିପରି ଦେଖନ୍ତୁ, SC, ST ମାନଙ୍କ ପାଇଁ ଆପଣ ରହିବ, ଓମେନ୍ ମାନଙ୍କ ପାଇଁ 153 ମଧ୍ୟ ହାଇଟ୍ ରହିବ। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର କ'ଣ ରହିବ ଆପଣ ମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ, ଆପଣ ଏକ୍ସାଇଜ୍ କନେଷ୍ଟବଳ ପାଇଁ କ'ଣ ରହିବ ଦେଖନ୍ତୁ। ରନିଂ ଆପଣ ରଖିଛି 1.6 kilometre qualify. Okay, ଯାହାକି 6 ମିନିଟ୍ 30 ମିନିଟ୍ରେ ଆପଣ ରନିଂ ମାଇଲ୍ କ୍ୱାଲିଫାଏ କରିବେ। ତାପରେ ଅଧିକା ମାଇଲ୍ ଆପଣ ଡିସ୍କ୍ୱାଲିଫାଏ ହେବେ। ସେହିପରି ରୋପିଂ କ୍ଲାଇମ୍ବିଂ ଅଛି ମଧ୍ୟ 6 ମିଟର ଆପଣଙ୍କର ରହିଛି। ଓକେ, ସେହିପରି ହାଇ ଜମ୍ପ ରହିଛି 1.22 meters। ସେହିପରି ଲଙ୍ଗ ଜମ୍ପ ରହିଛି ଆପଣ 3.66 meters। So swimming ମଧ୍ୟ ରହିଛି 40 ମିଟର୍ସ। ଓକେ, ଯାହାକି 8 ମିନିଟ୍ରେ ଆପଣ କ୍ୱାଲିଫାଏ କରିବାକୁ ପଡ଼ିବ ସୁଇମିଂ। ତ 8 ମିନିଟ୍ ଏବଭ ହେଲେ ଆପଣ ଡିସ୍କ୍ୱାଲିଫାଏ ହୋଇପାରିବେ। ଓକେ, ସେହିପରି ଦେଖନ୍ତୁ, ଆପଣ ଫିମେଲ୍ ମାନଙ୍କ ପାଇଁ କ'ଣ ରହିଛି। ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ମାନଙ୍କ ପାଇଁ ଆପଣଙ୍କର ଫିମେଲ୍ ମାନଙ୍କର କ'ଣ ରହିଛି କାଟେଗୋରୀ ଦେଖନ୍ତୁ। ସେହିପରି ଦେଖନ୍ତୁ, ଆପଣଙ୍କ ରନିଂ ମଧ୍ୟ ରହିଛି ଆପଣଙ୍କର ଫିମେଲ୍ ମାନଙ୍କ ପାଇଁ 1.6 କିଲୋମିଟର କେବଳ ରହିଛି। 8 ମିନିଟ୍ 30 ମିନିଟ୍ରେ ଆପଣ କ୍ୱାଲିଫାଏ କରିପାରିବେ। ଓକେ, 8 ମିନିଟ୍ 30 ଏବଭ ହେଲେ ଡିସ୍କ୍ୱାଲିଫାଏ ହେବ। କେବଳ ହିଁ ରନିଂ ରହିଛି, ଓକେ, ଫିମେଲ୍ ମାନଙ୍କ ପାଇଁ। ସେହିପରି ଦେଖନ୍ତୁ, ରନିଂ ତାପରେ ଅଛି 200 ମିଟର ରନିଂ ଆପଣ କରିପାରିବେ 36 ସେକେଣ୍ଡରେ। ଓକେ, ତା ଏବଭ ଡିସ୍କ୍ୱାଲିଫାଏ। ଲଙ୍ଗ ଜମ୍ପ ରହିଛି 2.75 meters। Swimming ମଧ୍ୟ ରହିଛି 40 ମିଟର। ସାଇକେଲିଂ ଆପଣ ରହିଛି 1.6 କିଲୋମିଟର, ଆପଣଙ୍କର 6 ମିନିଟ୍ 30 ମିନିଟ୍ରେ ଆପଣ କ୍ୱାଲିଫାଏ କରିବାକୁ ପଡ଼ିବ। ଓକେ, ତା ଏବଭ ହେଲେ ଡିସ୍କ୍ୱାଲିଫାଏ। ସେଠି ମେଲ୍ କ୍ୟାଣ୍ଡିଡେଟ୍ ମାନେ ଦେଖିପାରୁଥିବେ, ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର ହେଉଛି 4 ଘଣ୍ଟା ସମୟ ଦିଆହେବ, ଆପଣ 25 ମିନିଟ୍ କ୍ୱାଲିଫାଏ କରିବାକୁ ପଡ଼ିବ। ଓକେ, ସେହିପରି ଆପଣଙ୍କର 4 ଘଣ୍ଟା ଟାଇମ୍ ଦିଆହେବ, 4 ଘଣ୍ଟା ଏବଭ ହେଲେ ଆପଣ ଡିସ୍କ୍ୱାଲିଫାଏ ହେବେ। ଓକେ, 25 କିଲୋମିଟର ପାଇଁ ମେନ୍ ମାନଙ୍କ ପାଇଁ। ଫିମେଲ୍ ମାନଙ୍କ ପାଇଁ ଆପଣ ଦେଖିପାରୁଥିବେ, 16 କିଲୋମିଟର ଆପଣ ରନିଂ ରହିବ, 4 ଘଣ୍ଟା ଭିତରେ କ୍ୱାଲିଫାଏ କରିବାକୁ ପଡ଼ିବ। 4 ଘଣ୍ଟା ଏବଭ ହେଲେ ଆପଣ ଡିସ୍କ୍ୱାଲିଫାଏ ହେବେ। ଓକେ, ଯାହାକି ଇଏ ଥିଲା ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ ମାନଙ୍କ ପାଇଁ। ଓକେ, ଯାହା ମେଲ୍ ଏବଂ ଫିମେଲ୍ ମାନଙ୍କ ପାଇଁ ଦେଖିପାରୁଥିବେ, 25 କିଲୋମିଟର ରହିଛି ମେନ୍ ମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ 16 ମିନିଟ୍ ରହିଛି। ଏକା ଟାଇମ୍ ବି ଅଛି, 4 ଘଣ୍ଟାରେ ଆପଣ କ୍ୱାଲିଫାଇ କରିବାକୁ ପଡ଼ିବ। 4 ଘଣ୍ଟା ଏବଭ ହେଲେ ଆପଣ ଡିସ୍କ୍ୱାଲିଫାଏ ହେବେ। ଓକେ, ସେହିପରି ଆପଣ ନେକ୍ସଟ ଦେଖନ୍ତୁ, ଆପଣଙ୍କର କ'ଣ ରହିଛି ଫିଜିକାଲ ବା ତାପରେ ଦେଖନ୍ତୁ, ଆପଣ ଦେଖିଯିବେ ଭ୍ୟାକେନ୍ସି କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଅଛି। ଆପଣମାନେ ଭଲ ଭାବରେ ଚେକ୍ କରିଦେବେ। PDF file ଆପଣ ଟେଲିଗ୍ରାମ ପାଇଯିବେ। ଓକେ, ଭିଡ଼ିଓ ତଳେ ମଧ୍ୟ ଆମ ଲିଙ୍କ୍ ଦେଇଛି, ଆପଣ ସେଠୁ ନେଇଯିବେ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏହିପରି ନୂଆ ନୂଆ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ।